ଆଫଗାନିସ୍ତାନ ସ୍ଥିତି ଉପରେ ଭାରତର କଡ଼ା ନଜର। ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଥିଲେ। ଆଫଗାନରେ ଘଟୁଥିବା ବିଭିନ୍ନ ଘଟଣା ଉପରେ ବିସ୍ତୃତ ଆଲୋଚନା ହୋଇଥିବା ଜଣାପଡ଼ିଛି। ବୈଠକରେ କ'ଣ ସବୁ ଆଲୋଚନା ହୋଇଛି ସେ ନେଇ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଏବେ ବି ଆଫଗାନରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି ତା ଉପରେ କଥାବାର୍ତ୍ତା ଚାଲିଛି। ସେଭଳି କାବୁଲରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦଙ୍କ ଉପସ୍ଥିତି ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆଫଗାନରେ ତାଲିବାନ ସରକାର ଗଠନ, ତାଲିବାନ ଏବଂ ହକ୍କାନି ନେଟୱାର୍କ ମଧ୍ୟରେ ବିବାଦ ଉପରେ ଭାରତ ସରକାର ନଜର ରଖିଛନ୍ତି। ତାଲିବାନ ସହିତ ପାକିସ୍ତାନ ହାତ ମିଶାଇ ପଞ୍ଚଶୀଲ ଉପରେ ହମଲା କରିଥିବା ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନ ଏବେ ତାଲିବାନ ସହାୟତାରେ ଭାରତ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ଆଜିର ବୈଠକରେ ମୋଦି ଏନ୍ଏସ୍ଏ ଡୋଭାଲଙ୍କ ସହିତ ଏ ବିଷୟରେ କଥା ହୋଇଥିବା କୁହାଯାଉଛି। ଗତ 31 ତାରିଖରେ କତାର ରାଜଧାନୀ ଦୋହାରେ ଅବସ୍ଥାପିତ ଭାରତର ଦୂତାବାସରେ ଭାରତ ତାଲିବାନ ମଧ୍ୟରେ ଆଲୋଚନା ହୋଇଥିଲା। ଆଫଗାନରେ ଫସିଥିବା ଭାରତୀୟ ଯେପରି ସୁରକ୍ଷିତ ଭାବରେ ଶୀଘ୍ର ଭାରତ ଫେରିବେ ତା ଉପରେ ଆଲୋଚନା ହୋଇଥିଲା। ଆଫଗାନରେ ଥିବା ଭାରତୀୟଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି।